Welcome ପିଲାମାନେ। ଆଗରୁ ଆମେ ଅଭ୍ୟାସ 5.5ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଥିଲେ। ଏବେ 5 ନମ୍ବର, 6 ନମ୍ବର ଆଉ 7 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁ ପିଲାମାନେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନେବ। ଏବେ 5 ନମ୍ବର ପ୍ରଶ୍ନ ରହିଛି, 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖିବା। ଅର୍ଥାତ୍ 2 ବିଭକ୍ତ 3ର ଗୋଟିଏ ସମଭଗ୍ନାଂଶ ଲେଖିବା, 3 ବିଭକ୍ତ 4ରେ ମଧ୍ୟ ଗୋଟିଏ ସମଭଗ୍ନାଂଶ ଲେଖିବା, ଯାହାର କି ହର 12 ହେବ। 2 ବିଭକ୍ତ 3ର ଯେଉଁ ସମଭଗ୍ନାଂଶ ଲେଖିବା, ତାର ହର 12 ହେବ। 3 ବିଭକ୍ତ 4ର ଯେଉଁ ସମଭଗ୍ନାଂଶଟି ଲେଖିବା, ତାର ମଧ୍ୟ ହର 12 ହେବ। ତାହେଲେ ଦେଖିନିଅ, ପ୍ରଥମେ ଲେଖିଲି 2 ବିଭକ୍ତ 3, ତାପରେ ଲେଖିବି 3 ବିଭକ୍ତ ଗୋଟିଏ 4। ଠିକ୍ ଅଛି, ଆମେ ଏଇ ଦୁଇଟି ଭଗ୍ନାଂଶ ପାଇଁ 12 ହର ନେବା। ଅର୍ଥାତ୍ ଏଇ ଭଗ୍ନାଂଶଟିରେ ୟାର ହରକୁ 2 ବିଭକ୍ତ 3ର ଭଗ୍ନାଂଶରେ 3 ବିଭକ୍ତ 4ର ହର 12, 3 ବିଭକ୍ତ 4ର ହରକୁ ନେବା। 3 ବିଭକ୍ତ 4ର ହର କେତେ ରହିଛି? 4 ରହିଛି। 2 ବିଭକ୍ତ 3ରେ ଆମେ 4କୁ ଗୁଣିବା। ଠିକ୍ ଅଛି, 2 ବିଭକ୍ତ 3 ଗୁଣନ 4, ହରରେ ଗୁଣିଲେ 4, ଲବରେ ଗୁଣିଲେ 4। ଆଗରୁ ମୁଁ କହିଥିଲି, ହରରେ ଯେଉଁ ସଂଖ୍ୟା ଗୁଣିବା, ଲବରେ ଯଦି ସେଇ ସଂଖ୍ୟା ଆମେ ଗୁଣୁଛେ, ତାହେଲେ ଯେଉଁ ନୂତନ ଭଗ୍ନାଂଶଟି ପାଇବା ତାହା ହେଉଛି ସମଭଗ୍ନାଂଶ, ଅର୍ଥାତ୍ ଉକ୍ତ ଭଗ୍ନାଂଶର ସମଭଗ୍ନାଂଶ। 2 ବିଭକ୍ତ 3ରେ ଆମେ ଲବରେ ଗୁଣିଲେ 4, ହରରେ ଗୁଣିଲେ 4, କାହିଁକି ନା ଦ୍ୱିତୀୟ ଭଗ୍ନାଂଶର ହର 4 ରହିଛି। 2 ଚଉ 8, 3 ଚଉ 12। ଏଠି ଠିକ୍ ସେଇଆ, ଏଇ ଦ୍ୱିତୀୟ ଭଗ୍ନାଂଶରେ ପ୍ରଥମ ଭଗ୍ନାଂଶ ହର 3 ଅଛି, ଅର୍ଥାତ୍ 3 ବିଭକ୍ତ 4ରେ ଆମେ 3 ଗୁଣିବା। 3 ବିଭକ୍ତ 4ରେ ଲବରେ ଗୁଣିବା 3, ହରରେ ଗୁଣିବା 3, 3 3 9, 4 3 12। ଦେଖ, 2 ବିଭକ୍ତ 3ର ସମଭଗ୍ନାଂଶଟି 8 ବିଭକ୍ତ 12 ହୋଇଯାଇଛି, 3 ବିଭକ୍ତ 4ର ସମଭଗ୍ନାଂଶଟି 9 ବିଭକ୍ତ 12। ଠିକ୍ ଅଛି, କ'ଣ କଲେ? ଯେ 2 ବିଭକ୍ତ 3 ପ୍ରଥମ ଭଗ୍ନାଂଶ ଅଛି, ଦ୍ୱିତୀୟ ଭଗ୍ନାଂଶର ହର 4କୁ ଆମେ ଗୁଣନ କଲେ। 2 ବିଭକ୍ତ 3କୁ ଲବରେ ଗୁଣିଲେ 4, ହରରେ ମଧ୍ୟ ଗୁଣିଲେ 4, ଅର୍ଥାତ୍ 2 ଚଉ 8, 3 ଚଉ 12। ସେଇଭଳି ଠିକ୍ ଦ୍ୱିତୀୟ ଭଗ୍ନାଂଶରେ 3 ବିଭକ୍ତ 4ରେ ପ୍ରଥମ ଭଗ୍ନାଂଶର ହର 3 ଗୁଣିଲେ, ଲବରେ ଗୁଣିଲେ 3, ହରରେ ଗୁଣିଲେ 3, 3 3 9, 4 3 12। ଯେଉଁ ନୂତନ ଭଗ୍ନାଂଶ ଦୁଇଟି ହେଇଛି, ଗୋଟିଏ ହେଉଛି 9 ବିଭକ୍ତ 12, ଆଉ ଗୋଟିଏ ହେଉଛି 8 ବିଭକ୍ତ 12। ଏଥର ହେଇଯାଇଛି 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଆମେ ତିଆରି କରିଦେଲେ। 6 ନମ୍ବର ଠିକ୍ ସେଇଭଳିଆ 5 ନମ୍ବର ପରୀକ୍ଷା, ଏଥିରେ ଦୁଇଟି ଥିଲା, ଏଥିରେ ତିନୋଟି ଭଗ୍ନାଂଶ ରହିଛି। 3 ବିଭକ୍ତ 8, 5 ବିଭକ୍ତ 6, 7 ବିଭକ୍ତ 12, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ। ଏଥିରେ ଥିଲା 12 ହର ବିଶିଷ୍ଟ, ଏଥିରେ 24 ହର ବିଶିଷ୍ଟ। 8, 6, 12ର ଆମେ ଲସାଗୁ ନେଇଯିବା। 24 ହର ବିଶିଷ୍ଟ କରିବାକୁ ହେଲେ ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖ। ତାହେଲେ 8, 6, 12ର ଲସାଗୁ ନେବା। 8, 6, 12 ଲସାଗୁ ନେଇଗଲେ ଦେଖ, 8, 6, 12 ପ୍ରତ୍ୟେକ ତିନୋଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ସୋ 2 ନେଲେ 2 ଚଉ 8, 2 3 6, 200 12। ପୁଣି ଦେଖ, ଦୁଇଟି ସଂଖ୍ୟା ଯାଉଛି 4 ଆଉ 6, କେଉଁଥିରେ? 2ରେ। 2 ଦୁଗୁଣେ 4, 3କୁ 3 ଓହ୍ଲେଇଲା, 2 3 6। ଠିକ୍ ଅଛି, ଏଠି ଯୋଡ଼ିଏ 3 ଥିଲା, ପୁଣି 3ରେ ଯିବ, 2 କି 2 ଓହ୍ଲେଇଲା, 3 କେ 3, 3 କେ 3, ଅର୍ଥାତ୍ 2 ଗୁଣନ 2 ଗୁଣନ 3 ଗୁଣନ 2, ଏଇ ତ କହୁଛି ଲସାଗୁ। 2 ଗୁଣନ 2 ହେଲେ 4, 4 3 12, 12 ଦୁଗୁଣେ ଲସାଗୁ କେତେ ହେଲା ପିଲାମାନେ? ନା ଲସାଗୁ ହେଲା 24। ଠିକ୍ ଅଛି, ତାହେଲେ କେମିତି କରିବା ଏଟାକୁ? 3 ବିଭକ୍ତ 8, 5 ବିଭକ୍ତ 6, 7 ବିଭକ୍ତ 12କୁ ଆମେ ସମହର କରିବା, ଯେମିତି ଯାହାର ୟାର ହରଟି ରହିବ 24, ୟାର ହରଟି ରହିବ 24, ୟାର ହରଟି ମଧ୍ୟ ରହିବ 24। ଏଇଭଳି ତିନୋଟି ସମଭଗ୍ନାଂଶରେ ଆମେ ପରିଣତ କରିବା। ଫାଷ୍ଟ ଲେଖିଦେଲି 3 ବିଭକ୍ତ 8। ଠିକ୍ ଅଛି, ହରଟି କେତେ ରଖିବି ମୁଁ? ଆଗରୁ କୁହାଯାଇଛି 24 ରଖିବି। ଠିକ୍ ଅଛି, ତାହେଲେ 24କୁ 8ରେ ହରିବି, 24କୁ 8ରେ ହରିବି, ଯାହା ପଡ଼ିବ ସେଇଟାକୁ ଲବରେ ଗୁଣିବି ଆଉ ହରରେ ଗୁଣିବି। ଠିକ୍ ଅଛି, 24କୁ 8 ହରିଲେ 3, ତାହେଲେ 8 ଗୁଣନ 3, ଲବ ମଧ୍ୟ 3 ଗୁଣନ 3। ଦେଖ, 8 3 24, 3 3 9 ହେଇଗଲା ଗୋଟିଏ। ଆଉ ଗୋଟିଏ 5 ବିଭକ୍ତ 6 ରହିଛି, 5 ବିଭକ୍ତ 6, ଏଠି ଠିକ୍ ସେଇଆ, ହର କେତେ ରହିବ ନା 24 ରହିବ। 24କୁ ମୁଁ 6ରେ ହରିବି, 24କୁ 6ରେ ହରିଲେ 4, ଯେଉଁ 4ଟି ପାଇଲି ହରରେ 4 ଗୁଣିବି, ଲବରେ ମଧ୍ୟ 4 ଗୁଣିବି।
ଠିକ୍ ଅଛି। ଦେଖ, 6 ଚଉ 24, 5 ଚଉ 20। ଏଠି ମଧ୍ୟ ହର ଆମେ 24 ନେଇଗଲେ। ଆଉ ଗୋଟିଏ ରହିଛି 7 ବିଭକ୍ତ 12। ଠିକ୍ ଅଛି। ଏଠି ମଧ୍ୟ ସେଇଆ କର। ହର କେତେ ରହିବ ନା 24। 24କୁ 12 ହରିଲେ 2। ତାହେଲେ 12ରେ 2 ଗୁଣିବି ବା ହରରେ 2 ଗୁଣିବି, ଲବରେ ମଧ୍ୟ 7ରେ ମଧ୍ୟ 2 ଗୁଣିବି। 12 ଦୁଗୁଣେ 24, 7 ଦୁଗୁଣେ 14। ଆମେ ତିନୋଟି ଭଗ୍ନାଂଶର 3 ବିଭକ୍ତ 8, 5 ବିଭକ୍ତ 6, 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ, ଏଠି ହର 24, ଏଠି ହର 24, ଏଠି ମଧ୍ୟ ହର 24 ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଆମେ ନିର୍ଣ୍ଣୟ କରିନେଲେ। 3 ବିଭକ୍ତ 8ର ସମଭଗ୍ନାଂଶ 9 ବିଭକ୍ତ 24, 5 ବିଭକ୍ତ 6ର ସମଭଗ୍ନାଂଶ 20 ବିଭକ୍ତ 24, 7 ବିଭକ୍ତ 12ର ସମଭଗ୍ନାଂଶ 14 ବିଭକ୍ତ 24, ଯାହାର କି ହର ଆମେ 24 ବିଶିଷ୍ଟ କରିନେଲେ। 5 ନମ୍ବର, 6 ନମ୍ବର ସରିଯାଇଛି। 7 ନମ୍ବର ପ୍ରଶ୍ନ ପିଲାମାନେ, 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟି ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? କାରଣ କ'ଣ? ଆଉ ଥରେ ପ୍ରଶ୍ନ ନେଇଯାଉଛି। 3 ବିଭକ୍ତ 8ର ସମଭଗ୍ନାଂଶ ଯେତେବେଳେ ଲେଖିବା ଆମେ, ସେଥିମଧ୍ୟରୁ ଯେଉଁ ହର ଯିବ, ସମଭଗ୍ନାଂଶ ଲେଖିଲା ବେଳେ 15, 24, 32, ଏଇ ଯେଉଁ ତିନୋଟି ସଂଖ୍ୟା ରଖାଯାଇଛି, 15, 24 ଆଉ ଗୋଟିଏ 32, ଏହା ମଧ୍ୟରୁ କେଉଁ ସଂଖ୍ୟାଟି ଆମେ ହର ରୂପେ ନେଇପାରିବା ନାହିଁ? ଗୋଟିଏ ଉଦାହରଣ ଆଗ ନେଇଯାଉଛି। ମନେକର 1 ବିଭକ୍ତ 3, ଏହାର ଆମେ ସମଭଗ୍ନାଂଶ ଲେଖୁଛେ। ଲେଖିବା କ'ଣ? ମୁଁ କହିଥିଲି ନା ଲବରେ ଯେତିକି ସଂଖ୍ୟା ଗୁଣିବା, ତଳେ ସେତିକି ସଂଖ୍ୟା ଗୁଣିବା। ଲବରେ ମନେକର ଗୁଣିଲି 2, ହରରେ ମଧ୍ୟ ଗୁଣିବି 2। ଅର୍ଥାତ୍ 1ରେ ଗୁଣିଲି 2, 1 ଅଛି ଲବ, ହର ଅଛି 3, 3ରେ ମଧ୍ୟ ଗୁଣିଲି 2। ସମଭଗ୍ନାଂଶ କେତେ ହେଲା? 2 କେ 2, 3 ଦୁଗୁଣେ 6। ଆଉ ଗୋଟିଏ, ଲବେରେ ଗୁଣିବି ମଧ୍ୟ 3, ହରରେ ଗୁଣି ମଧ୍ୟ 3। 1 ତିରି 3, 3 ତିରି 9। ଠିକ୍ ଅଛି। 1 ବିଭକ୍ତ 3 ଆଉ ଗୋଟିଏ ନେଲି। ଲବେରେ ଗୁଣିବି ମଧ୍ୟ 4, ହରରେ ଗୁଣିବି ମଧ୍ୟ 4। 1 ଚଉ 4, 3 ଚଉ 12। ଏଇଭଳି ଆମେ ଅସଂଖ୍ୟ ସମଭଗ୍ନାଂଶ ବାହାର କରିଦେଇ ପାରିବା। 2 ଗୁଣିଲେ, 3 ଗୁଣିଲେ, 4 ଗୁଣିବା, 5 ଗୁଣିବା, ସେଇଭଳି ଅସଂଖ୍ୟ ସମଭଗ୍ନାଂଶ ବାହାର କରିବା। ତାହେଲେ ଦେଖ ତ, 1 ବିଭକ୍ତ 3 ସମଭଗ୍ନାଂଶ କିଏ ହେଲା? 1 ବିଭକ୍ତ 3ର ସମଭଗ୍ନାଂଶ କିଏ ହେଲା? 2 ବିଭକ୍ତ 6 ହେଲା, 3 ବିଭକ୍ତ 9 ହେଲା ଏବଂ 4 ବିଭକ୍ତ 12 ହେଲା। ଏଇଭଳି ଚାଲିବ। ଠିକ୍ ଅଛି। ତାହେଲେ 1 ବିଭକ୍ତ 3ର ସମଭଗ୍ନାଂଶ 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12। ଏଠି ହରଟାକୁ ଟିକେ ଲକ୍ଷ୍ୟ ରଖ। 1 ବିଭକ୍ତ 3ର ହର 3 ଅଛି, 2 ବିଭକ୍ତ 6ରେ ହର 6 ରହିଛି, 3 ବିଭକ୍ତ 9ରେ ହର 9 ରହିଛି, 4 ବିଭକ୍ତ 12ରେ ହର ମଧ୍ୟ 12 ରହିଛି। ତାହେଲେ ଏ ଯେଉଁ 3ରେ ହର ଗୁଡ଼ା କ'ଣ, ସମଭଗ୍ନାଂଶ ହର ଗୁଡ଼ା କ'ଣ ରହିଛି ଦେଖ। ଦେଖ, 3ର ଗୁଣିତକ ରହିଛି। କ'ଣ ରହିଛି? 3ର ଗୁଣିତକ। ଦେଖ, 3ର ଗୁଣିତକ 6, 9, 12, ଏମିତି ଆଗକୁ ଚାଲିବ, 15, 18 ଇତ୍ୟାଦି। ଅର୍ଥାତ୍ ଗୋଟିଏ ସମଭଗ୍ନାଂଶ କଲାବେଳେ ତା ହରଟା ସେ ହରର ଗୁଣିତକ ହିଁ ହେବ। ଅର୍ଥାତ୍ 1 ବିଭକ୍ତ 3 ସମଭଗ୍ନାଂଶ ବାହାର କରୁଛେ, 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, ଏ 6, 9, 12 3ର ଗୁଣିତକ। ଅର୍ଥାତ୍ ଯେଉଁ ଭଗ୍ନାଂଶଟି ଆମେ ନେଇଛେ 1 ବିଭକ୍ତ 3, ହର କିଏ? 3। ଏଇ ସମଭଗ୍ନାଂଶ ବାହାର କଲେ ଏମାନଙ୍କର ହର କିଏ? 6, 9, 12। ଅର୍ଥାତ୍ 3ର ଗୁଣିତକ 6, 9, 12। ଅର୍ଥାତ୍ ଯେଉଁ ଦତ୍ତ ଭଗ୍ନାଂଶଟିର ହର ଯାହା ଥିବ, ତାର ଗୁଣିତକ ଗୁଡ଼ାକ ତାର ସମଭଗ୍ନାଂଶର ହର ହେବ, ବା ସେଇ ଦତ୍ତ ଭଗ୍ନାଂଶ ସମଭଗ୍ନାଂଶର ହର ଗୁଡ଼ିକ ସେଇ ଦତ୍ତ ଭଗ୍ନାଂଶର ଗୁଣିତକ ହିଁ ହେଇପାରିବ। ଅର୍ଥାତ୍ ଗୁଣିତ ଯଦି ନଥିବ, ତାହେଲେ ସେ ସମଭଗ୍ନାଂଶ ହେଇପାରିବ ନାହିଁ। ତାହେଲେ ଏଠି ଦେଖ, 8, 3 ବିଭକ୍ତ 8ର ସମଭଗ୍ନାଂଶ ସଂଖ୍ୟା ଲେଖିଲା ବେଳେ 15, 24, 32 ମଧ୍ୟରୁ କେଉଁଟି ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? ଅର୍ଥାତ୍ 8ର ଯେଉଁ ଗୁଡ଼ିକ ଗୁଣିତକ ହେଇଥିବେ, 8ର ଗୁଣିତକ ସେଗୁଡ଼ିକ ହେଇପାରିବ। ଅର୍ଥାତ୍ 8ର ଗୁଣିତକ 16, 24, 32, 40, ଏଇଭଳି ଚାଲିବ। ଅର୍ଥାତ୍ ଦେଖ, 24 ଆଉ 32 8ର ଗୁଣିତକ। ସୋ 3 ବିଭକ୍ତ 8କୁ ଆମେ ସମଭଗ୍ନାଂଶ କଲାବେଳେ 24 ଆଉ 32 ହେଇପାରିବ, କିନ୍ତୁ 15ଟା ହେଇପାରିବ ନାହିଁ। ଠିକ୍ ଅଛି, 15 ହୋଇପାରିବ ନାହିଁ। କାହିଁକି? କାହିଁକି ନା 8ର ଏହା ଗୁଣିତକ ନୁହେଁ। ଲେଖା ହେଇଛି ବ୍ୟବହାର କରାଯାଇପାରିବ ନାହିଁ ନା 15କୁ ବ୍ୟବହାର କରାଯାଇପାରିବ ନାହିଁ। କାରଣ କ'ଣ ନା 8ର ଗୁଣିତକ 15 ନୁହେଁ। ବୁଝିଗଲ ପିଲାମାନେ? 5 ନମ୍ବର, 6 ନମ୍ବର, 7 ନମ୍ବର ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ। ଯଦି କିଛି ଏଇ ଭିଡ଼ିଓଟିରେ ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ସମାଧାନ କରିନେବା।